ଏବେ 4 ଟଙ୍କାରୁ 15 ଟଙ୍କା ହେଲା ପରେ ଯଦି ଦୋକାନୀମାନେ ନ ମାନନ୍ତି, ପୌରପାଳିକାର ଭୂମିକା କ'ଣ ଅଛି?
ଉଚ୍ଛେଦ କରିବୁ।
କିପରି ଉଚ୍ଛେଦ କରିବେ?
କିପରି ଉଚ୍ଛେଦ କରିବୁ କହିଲେ, ଯଦି ସେମାନେ ପୌରପାଳିକାର ସମ୍ପତ୍ତି କାହାର ଆଜ୍ଞା? ତାଙ୍କର କି ବାପର ସମ୍ପତ୍ତି କି? ସେମାନେ ବାପର ସମ୍ପତ୍ତି ଭାବୁଛନ୍ତି କି? ପୌରପାଳିକା ଆପଣମାନଙ୍କୁ ଦୋକାନ ଦେଲା ନିଜ ପେଟ ପାଟଣା ପାଇଁ, ପରିବାର ପାଟଣା ପାଇଁ। କିନ୍ତୁ ୟା ନୁହଁ ଯେ ଖାଲି ଗୋଟେ ରେଟ୍ରେ ବର୍ଷ ବର୍ଷ ଧରି ଚାଲିବ। ମୁଁ ଏବେ କହିଲି, ମାନେ ପ୍ରତ୍ୟେକ ଜିନିଷର ଦରଦାମ ଦିନକୁ ଦିନ ବୃଦ୍ଧି ବୃଦ୍ଧି ଚାଲିଛି, କିନ୍ତୁ ଆମେ 30-40 ବର୍ଷ ପରେ ବି ଆମେ ବୃଦ୍ଧି କରିପାରିନୁ ଦୋକାନ ଭଡ଼ାଟା। ଏଥର କରିଛୁ ତ କ'ଣ ଅସୁବିଧା ହେଲା? ଯଦି ନ ମାନିବେ, ଉପାୟ ଅଛି, ସେଇ ଅନୁସାରେ ଆମେ ଡିସିଜନ୍ ନେବୁ। କାଉନସିଲ୍ ଯାହା ଡିସିଜନ୍ ନେବ, ସେଇ ଅନୁସାରେ ଆମେ କରିବୁ।
ଲିପଲେରୁ ରାଜଗାଙ୍ଗପୁର ସହରରେ ସମଗ୍ର ଅଞ୍ଚଳରେ ଦିନକୁ ଦିନ ଜବରଦଖଲ ବଢ଼ିବାରେ ଲାଗିଛି। ପ୍ରଥମେ ଉଚ୍ଛେଦ ହେଇଥିଲା, କିନ୍ତୁ ଏବେ ଜବରଦଖଲ ବଢ଼ିବାରେ ଲାଗିଛି। ଆପଣ ଭେଣ୍ଡିଂ ଜୋନ୍ କରିକି କାହିଁକି ଲୋକଙ୍କୁ ଭଡ଼ାରେ ଦେବେ ନାହିଁ?
ଭେଣ୍ଡିଂ ଜୋନ୍ଟା ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କୁ ହିଁ ଦିଆହେବ। ବାକି ଯେଉଁଟା କହୁଛନ୍ତି ଜବରଦଖଲ କରିକି ଯେଉଁ ଇଏ ଗୁଡ଼ା ଦୋକାନ ଘର ଗୁଡ଼ା ଯେଉଁ ସେମାନେ ଏମିତି କାଠର ତିଆରି କରିକି ଯେଉଁଠି ପାରୁଛନ୍ତି ସେଇଠି ଲଗାଉଛନ୍ତି। ଆମେ ଯେତେବେଳେ ଉଚ୍ଛେଦ କରିବା ପାଇଁ ଯାଉଛୁ, ବିଶ୍ୱାସ କରିବାନି, କୌଣସି ନା କୌଣସି ରାଜନୈତିକ ଦଳର ଗୋଟେ ଗୋଟେ ନେତାମାନେ ଆସିକି ଛିଡ଼ା ହେଇଯାଉଛନ୍ତି। ମ୍ୟାଡ଼ାମ୍, କାହିଁକି ତାଙ୍କର ପେଟରେ ଆପଣ ଲାତ ମାରୁଛନ୍ତି, ଏମିତି କହିକି ଆମକୁ ମୁହଁ ବନ୍ଦ କରେଇ ଦେଉଛନ୍ତି।
ସରକାରୀ ଜମି ଉପରେ ତାଙ୍କର ଅଧିକାର ନାହିଁ। ସରକାରୀ ଜମିନ ଉପରେ ପୌରପାଳିକାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣ ତାଙ୍କର ଜମି ଉପରେ ସିଧାସଳଖ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ?
କରିବା, ଆମେ କେତେଥର କରି ବି ସାରିଛୁ ଏଇ କାମ। ସରକାରୀ ଜାଗା ଉପରେ ବିନା ପରମିସନରେ ଯଦି ଜଣେ ଲୋକ ଯଦି ଦୋକାନ ଘରଟେ କରିବ, ଆମେ ଆକ୍ସନ୍ ନେବୁନି କି? ନିଆ ହେଇଛି, ପ୍ରତ୍ୟେକ ଥର ନିଆ ହେଇଛି। କିନ୍ତୁ ଆଜି ହଁ ହଁ କରୁଛନ୍ତି, ତାପରେ କାଲି ସେମାନେ ଗୋଟେ ନେତାକୁ ଧରି ଦେଉଛନ୍ତି, ହେଲା କି ଧରି ଦେଉଛନ୍ତି, ଭାଇ ଟିକେ କହିଦିଅ, ଏମିତି ଏମିତି ସେମିତି ସେମିତି କଥା ମୁଁ କରିବି, ଏମିତି କରି କରି ଜବରଦସ୍ତି ସେମାନେ କରୁଛନ୍ତି। ତ ଆମେ କ'ଣ କରିବି? ନିଶ୍ଚିତ ଭାବରେ ଆପଣ ଯେଉଁ ଏବେ କ୍ୱେଶ୍ଚନ୍ କଲେ ଯେ କେବେ କରିବେ, ଉଚ୍ଛେଦ କରିବେ, ଆମେ କେତେ ଥର କରିସାରିଛୁ, କିନ୍ତୁ ସେମାନେ ଜମା ଶୁଣୁନାହାନ୍ତି। ଏବେ ଯେ ଆପଣ ଯେଉଁ କହିଲେ, ଆମେ ନିଶ୍ଚିତ ଭାବରେ ଆଗକୁ କରିବୁ।
ବିଶ୍ୱସ୍ତରୁ ଖବର ପାଇଛୁ, କିଛି ଦୋକାନୀ ଅଛନ୍ତି, ସେମାନେ ଦୋକାନ ନ ଚଳେଇକି ଅଲଗା ଲୋକକୁ ମଧ୍ୟ ଭଡ଼ାରେ ଦେଉଛନ୍ତି ଏବଂ ହଜାର ହଜାର ଟଙ୍କା କମାଉଛନ୍ତି ପ୍ରତ୍ୟେକ ମାସରେ। ପୌରପାଳିକାକୁ ଦେଉଛନ୍ତି ମାତ୍ର ହାତ ଗଣତି କିଛି ପଇସା ଡେଲି ମାର୍କେଟରେ, ସୁଭାଷ ଚକରେ। ସେହି ପରିପ୍ରେକ୍ଷୀରେ ପୌରପାଳିକାର କ'ଣ ଭୂମିକା ଅଛି ସେ ଦୋକାନ ପ୍ରତି?
ଦେଖନ୍ତୁ, ତାଙ୍କୁ ବାରମ୍ବାର ଆମେ ନୋଟିସ୍ କରିଛୁ ଯେ ଆପଣମାନେ ଆସନ୍ତୁ, ଏଗ୍ରିମେଣ୍ଟ କରନ୍ତୁ। ମାନେ ନୋଟିସ୍ କଲା ପରେ ବି ସେମାନେ ଶୁଣୁନାହାନ୍ତି। ମାନେ କରିଛନ୍ତି ସେମିତି, ଆପଣ ଯେମିତି କହିଲେ ଏବେ ଯେ ଦୋକାନ ଘର ନିଜ ନାଁରେ ନେଇକି ଅଲଗାମାନଙ୍କୁ ବିକ୍ରି କରୁଛନ୍ତି, ଭଡ଼ାରେ ଦେଇଛନ୍ତି କିମ୍ବା ବିକ୍ରି ବି ହେଇଛି, ଭଡ଼ାରେ ବି, ଏମିତି ବହୁତ ଅନେକ ଚାଲିଛି। ମୁଁ ଆସିଲା ପର୍ଯ୍ୟନ୍ତ ଅନେକ ଥର ତାଙ୍କୁ ନୋଟିସ୍ କରାହେଇଛି, କିନ୍ତୁ ସେମାନେ ସାମ୍ନାକୁ ଆସୁନାହାନ୍ତି। ତେଣୁକରି ବାଧ୍ୟ ହୋଇକି କାଉନସିଲ୍ ଡିସିଜନ୍ ନେଲା, ତାପରେ ତାଙ୍କର ଯେଉଁ ଦୋକାନ ଭଡ଼ାଟା ବୃଦ୍ଧି କରାହେଇଛି।